ବନ ବିଭାଗ ତରଫରୁ ଚଢାଉ, ଲକ୍ଷାଧିକ ଟଙ୍କାର କାଠଗଣ୍ଡି ସହ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଗାଁ ରେଞ୍ଜର ତୁମୁରା ଗ୍ରାମଠାରେ ଶାଗୁଆନ କାଠ କାରବାର ଚାଲୁଥିବା କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲାର ସିନାପାଲି ରେଞ୍ଜର ଜଗତାନନ୍ଦ ମଙ୍ଗରାଜ ଓ କଳାହାଣ୍ଡି ଜିଲ୍ଲାର କେଗାଁ ରେଞ୍ଜର ଚିନ୍ମୟକୁ ଗଡ଼ତିଆ, ଡେପୁଟି ରେଞ୍ଜର ଘରଚନ୍ଦ୍ର ସାହୁଙ୍କ ସହ ଫରେଷ୍ଟର ରମେଶ ପଣ୍ଡା, ମଧୁସୂଦନ ପଟେଲ, ରୁଦ୍ର ପ୍ରସାଦ ଗହିର, ଯଯାତି କିଶୋର ବଗର୍ତ୍ତିଙ୍କ ସହ ବହୁ କର୍ମଚାରୀ ସାମିଲ ହୋଇ ଦୁଇ ଟ୍ରାକ୍ଟର କାଠ ଜବତ କରି କେଗାଁ ରେଞ୍ଜ ଅଫିସକୁ ନେଇଛନ୍ତି। ଏ ସଂକ୍ରାନ୍ତରେ ଦୁଇ ଜଣକୁ ଅଟକ ରଖି ତଦନ୍ତ ଚଳାଇଥିବା ସହ ଏହାର ଆନୁମାନିକ ମୂଲ୍ୟ ଆକଳନ ପରେ କୁହାଯାଇପାରିବ ବୋଲି କେଗାଁ ରେଞ୍ଜର ପ୍ରକାଶ କରିଛନ୍ତି। ଦାମୋଦର ଦାସଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ।
ରେଞ୍ଜ ଅଫିସର କେଗାଁ।
ସାର୍, ଆଜି ଯେଉଁ ଗୋଟେ ଶାଗୁଆନ ଗଛ ସବୁ ସିଜ୍ କରାଗଲା, ତ ସେଥିରେ ଆପଣଙ୍କର କେଉଁ କେଉଁ ଅଞ୍ଚଳର ଷ୍ଟାଫ୍ ଏବଂ କିଏ କିଏ ସାମିଲ ଥିଲେ ଆଉ କ'ଣ ସବୁ ସିଜ୍ କରାଗଲା?
ଆମର ଆଜି ଯେଉଁ ସିଜ୍ ହେଇଛି, ସେ ସିଜ୍ରେ ଆମର ଟୋଟାଲ ସିନାପାଲି ରେଞ୍ଜର ଷ୍ଟାଫ୍ ଥିଲେ ଆଉ ତା ସହିତ ଆମର କେଗାଁ ରେଞ୍ଜର ଷ୍ଟାଫ୍ ବି ଥିଲେ। ଆଉ ଆମର ସେ ତୁମରା ଗାଁରେ ଗୋଟେ ବିଶେଷ ସୂତ୍ରରେ ଆମେ ଖବର ପାଇକି ଶାଗୁଆନ କାଠ ସବୁ ବସିଥିବା ଖବର ପାଇଲୁ। ତ ତା ବେସିସ୍ରେ ଆମେ ଯାଇକି ସେଗୁଡ଼ା ରେଡ଼୍ କଲୁ, ରେଡ଼୍ କରିକି ନେଇ ଆସିଛୁ।
ଏଇ ଯେଉଁ ରେଡ୍ କଲେ, ଆକଳନ ମୂଲ୍ୟ ହାରାହାରି କେତେ ଟଙ୍କା ଭିତରେ ହେବ?
ନା, ଏବେ ସୁଦ୍ଧା ସେଇଟା କିଛି ଜଣାପଡ଼ୁନି, ସେଇଟା କଲା ପରେ ଜଣାପଡ଼ିବ।